ଭୁବନେଶ୍ବରରେ ଓଡିଶା ଜ୍ୟୋତିଷ ବାସ୍ତୁ ମହାସଂଘ ପକ୍ଷରୁ ବୈଦିକ ସଂସ୍କୃତି ଓ ଜ୍ୟୋତିଷ ବିଜ୍ଞାନ ଉପରେ ଜାତୀୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ସାରା ଦେଶରୁ ମହର୍ଷି ପରିସର ଜ୍ୟୋତିର୍ବିଦ, ବେଦ କର୍ମକାଣ୍ଡ, ବାସ୍ତୁବିଦ ଓ ତନ୍ତ୍ରବିଦ ଉପରେ ଜ୍ଞାନ ଥିବା ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିଲେ। ଲୋକଙ୍କ ମନରେ ଜ୍ୟୋତିର୍ବିଦକୁ ଅବିଶ୍ୱାସ ରହୁଛି, ତାହା କିଭଳି ଦୂର ହେବ ସେ ଉପରେ ମଧ୍ୟ ସମ୍ମିଳନୀରେ ଆଲୋଚନା ହୋଇଥିଲା। ଏହାସହ କାଳସର୍ପ ଦୋଷ, ବାସ୍ତୁ ସମସ୍ୟା, କୌଣସି ଗୃହ ନକ୍ଷତ୍ର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମଙ୍ଗଳ ଦୋଷ, ଘରେ ଅଶାନ୍ତି, ବିବାହରେ ବିଳମ୍ବ, ବିବାହରେ ବାଧାବିଘ୍ନ, ବିଚ୍ଛେଦ, ସନ୍ତାନ ଦୋଷ ଭଳି ଅନେକ ସମସ୍ୟାକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ଉତ୍କଳ ବିଶ୍ୱବିଦ୍ୟାଳୟରେ ଜ୍ୟୋତିଷକୁ ନେଇ ପାଠ୍ୟକ୍ରମ ହିସାବ ନେବା ଲାଗି ରାଜ୍ୟ ସରକାରଙ୍କ ନିକଟରେ ସେମାନେ ଦାବି ରଖିଛନ୍ତି।
ଏଠି ଯେଉଁ ଆମେ ସମସ୍ତ ଜ୍ୟୋତିଷମାନେ ଏକତ୍ରିତ ହୋଇଛୁ, ଏ କେବଳ ଜ୍ୟୋତିଷ ନୁହେଁ, ଜ୍ୟୋତିଷ, ବେଦ କର୍ମକାଣ୍ଡ, ତନ୍ତ୍ର ଏବଂ ବିଭିନ୍ନ ପ୍ରକାର ବାସ୍ତୁରେ ଅଗାଧ ଜ୍ଞାନ ଥିବା ଏ ହେଉଛି ଇଣ୍ଟରନ୍ୟାସନାଲ ଗୋଟେ ସେମିଷ୍ଟାର ହେଉଛି। ଭାରତ ଏବଂ ଭାରତ ବାହାରୁ ବହୁ ଜ୍ୟୋତିର୍ବିଦ, ବାସ୍ତୁବିଦ, ତନ୍ତ୍ରବିଦ ମାନେ ଉପସ୍ଥିତ ରହିଛନ୍ତି ଏବଂ 2 ଦିନ ଧରି ଏ ସଭା କାର୍ଯ୍ୟ ଅନୁଷ୍ଠିତ ହେଉଛି।
ଲୋକଙ୍କ ମନରେ ବିଶ୍ୱାସ ଜ୍ୟୋତିଷ ଶାସ୍ତ୍ର ବି ଆଣିବା, ଏ ଶାସ୍ତ୍ରର ଯେଉଁ ଗରିମା ଅଛି, ଯେଉଁ ମହିମା ଅଛି, ୟାର ଯେଉଁ ପ୍ରାମାଣିକ ତଥ୍ୟ ଅଛି, ତାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ଆମର ଉତ୍କଳ ୟୁନିଭର୍ସିଟିରେ ଜ୍ୟୋତିଷକୁ ଏକ ପାଠ୍ୟକ୍ରମ ହିସାବରେ ନିଆଯାଉ।
ଓଡ଼ିଶାରେ ଜ୍ୟୋତିଷମାନେ ଆମେ ଏକତ୍ରିତ ହୋଇ ଯେତିକି ଲୋକମାନେ ଅଛନ୍ତି, ବ୍ରାହ୍ମଣ ଲୋକ ହୁଅନ୍ତୁ, ତନ୍ତ୍ର କାମ କରନ୍ତୁ, ପୂଜା ପାଠ କର୍ମ କରନ୍ତୁ, ଯେତେ ପ୍ରକାର କର୍ମ କରୁଛନ୍ତି, ଆମେ ଏକତ୍ରିତ ହୋଇକି ଆମେ ଚାହୁଁଛୁ ଆମକୁ କିଛି ସୁବିଧା ଯୋଗାଇ ଦିଆଯାଉ। ମାନେ ଓଡ଼ିଶା ଯେମିତି ଆମର ୟୁନିଭର୍ସିଟିରେ ଲୋକ ପଢ଼ୁଛନ୍ତି, ଆମର ପିଲା ପଢ଼ିକି PhD କରିକି ଯେମିତି ପାଇକି ଆମର ଟୋଟାଲି ସ୍ୱତନ୍ତ୍ର ଗୋଟେ ବାସ୍ତୁ ବାଲା ଆମର ରହିବା ପାଇଁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବାସ୍ତୁ ବାଲା, ପାମିଲିଷ୍ଟି, ନେମୋଲୋଜି, ଯେତେ ପ୍ରକାର ଆମର ଅଛି କୁଣ୍ଡଳୀ, ସେଟା ସମସ୍ତେ ସ୍ଥାନ ପାଇବା ପାଇଁ ଅଧିକାର ମାଗିବା ପାଇଁ ଆମେ ଚାହୁଁଛୁ।
ଆଷ୍ଟ୍ରୋଲୋଜି ଆଣ୍ଡ ବାସ୍ତୁ ଉପରେ ଲୋକଙ୍କର ଆୱାରନେସ୍ ବି ଆଜି ପର୍ଯ୍ୟନ୍ତ ମୁଁ ଜାଣିବା ଭିତରେ ବହୁତ ହେଇନାହିଁ। କିନ୍ତୁ ମୁଁ ଚାହୁଁଛି ଏଇଟା ଗୋଟେ ଏଜୁକେସନ୍ ପାର୍ଟ। ଏଇଟା ଆମେ ତ ନୁହେଁ, ଏଇଟା ମୁନି ଋଷିଙ୍କର ଗୋଟେ ଦେନ୍, ସେ କାଳରୁ ଅଛି। ଏଇଟା ଗୋଟେ ଆମେ ଗୋଟେ ପାର୍ସିଆଲି ସାଇନ୍ସ ବି କହିଦେଇ ପାରିବା, କାରଣ ବହୁତ ଜିନିଷ ଏମିତି ହେଉଛି, ଆମେ ଯାହାକୁ ପ୍ରେଡ଼ିକ୍ସନ୍ ବି କରୁଛୁ, ପ୍ରାୟ ମ୍ୟାକ୍ସିମମ୍ ଜାଗା ଆମେ ବି ନିଜେ ଦେଖୁଛୁ ଏଗୁଡ଼ାକ ସକ୍ସେସ୍ ହେଉଛି। ତାମାନେ ଯଦି ଏସବୁ ଜିନିଷ ସମ୍ଭବ, ତାହେଲେ ଏସବୁ ଜିନିଷକୁ ଆମେ କାହିଁକି ପ୍ରଚାର ନ ହେଇପାରିବ?